ଭାଇନା, ଏପର୍ଯ୍ୟନ୍ତ ଜଣାପଡ଼ୁନି ଯେ କଂଗ୍ରେସରୁ କିଏ ପ୍ରାର୍ଥୀ ହେଇପାରନ୍ତି ଭୁବନେଶ୍ୱରରୁ। ବର୍ତ୍ତମାନ ପରିସ୍ଥିତି ଦେଖି କ'ଣ ଆକଳନ କରାଯାଇପାରେ? ଦଳ କାହାକୁ ଭରସା କରିପାରେ? ପୂର୍ବରୁ ଯିଏ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କୁ ଦୋହରାଇବ ନା କିଛି ନୂଆ ଚେହେରାଙ୍କୁ ଆଣିପାରେ? ଖାସ କରି ଭୁବନେଶ୍ୱର ଯେହେତୁ ରାଜ୍ୟର ରାଜଧାନୀ, କିଛି ତ ଭୋଟ ନିଜ ସପକ୍ଷରେ ଯାଉ ବୋଲି କଂଗ୍ରେସ ନିଶ୍ଚୟ ଭାବେ ଷ୍ଟ୍ରାଟେଜି କରୁଥିବ।
ଦେଖନ୍ତୁ, କଂଗ୍ରେସ ତ ବର୍ତ୍ତମାନ ଷ୍ଟ୍ରାଟେଜି କରିବା ଅବସ୍ଥାରେ ହିଁ ନାହିଁ। କଂଗ୍ରେସ ଯେଉଁଭଳି ଭାବରେ ତାର ଦଳର ଉପସଭାପତିମାନେ ଯାଇକି ଅନ୍ୟ ଦଳରେ ଜଏନ୍ କରୁଛନ୍ତି, କଂଗ୍ରେସ କ'ଣ ଭାବିକିରି ଏଇ ରାଜନୀତି ନିର୍ବାଚନରେ ଓହ୍ଲେଇବ, ସେଇଟା ଆମେ ବି ଭାବିପାରୁନୁ। ସେମାନେ ଭାବୁଛି ଏଥର ନୂଆ ପ୍ରାର୍ଥୀ ଦେବେ, ନୂଆ ପ୍ରାର୍ଥୀ, ଯୁବକଙ୍କୁ ଏଥର ପ୍ରାଧାନ୍ୟ ଦେବେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ। ଯେଉଁଟା ଦେଲେ ଯଦି କଂଗ୍ରେସ ଭୋଟଟା କଂଗ୍ରେସ ନେଇଗଲା, ତାହେଲେ ଉଭୟ ଦଳ ପାଇଁ ସେଇଟା ସମସ୍ୟା ହେବ। କଂଗ୍ରେସ ଭୋଟଟା ଯଦି, ମାନେ କଂଗ୍ରେସ ଯେଉଁ ଭୋଟଟା ଯେତିକି ପାଉଥିଲା ତାଠୁ ଅଧିକ ଯଦି ପାଇଲା କି ସେତିକି ପାଇଲା, ତାହେଲେ ଅପରାଜିତା ଦେଖନ୍ତୁ ଜଟଣୀରେ ସେତିକି ଭୋଟ ପାଇବେନି। ସେଇ ଭୋଟଟା ସୁର ରାଉତରାୟ ଯେଉଁ ପାଇବେ ବୋଲି ଆଶା କରୁଥିଲେ ତାଙ୍କ ପୁଅ ପାଇଁ, ସେଟା ବି ସେ ନ ପାଇପାରନ୍ତି।
ଯଦି କଂଗ୍ରେସ ଭଲ ପ୍ରାର୍ଥୀ ଦିଏ।
ଯଦି ଭଲ ପ୍ରାର୍ଥୀ ଦିଏ। ଯଦି ନ ଦିଅନ୍ତି, ତାହେଲେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେବ ଅପରାଜିତା ଆଉ ଆମର ଯେଉଁ ମନ୍ମଥଙ୍କ ମଧ୍ୟରେ।